ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳୁ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନ ଉପଲକ୍ଷେ ବି ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଗୁରୁଦୁ ଗୁରୁଦୁଟେ ଶୁଭେଚ୍ଛା। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ବାରିଆଡ଼କେ ଆସିଲି, ବ୍ଲଗ୍ଟା ଆରମ୍ଭ କରିଦେଲି। ସୋର୍ ପଡ଼ିଗଲା ମେସିଙ୍ଗା ପତ୍ର ଟିକେ, ମେସିଙ୍ଗା ପତ୍ର ଟିକେ ନେମା ଆଉ ରନ୍ଧା ଘରକେ ଯିମା ନ, ରନ୍ଧା ଘରେ ଫିଟ୍। କେନ୍ ଆଡ଼ୁ ଯିମି, ମୋର୍ ଗଛ ପତର ମାଡ଼ି ହେବା ସେଟା ଦେଖୁଛେ। ମୋର୍ ନୂଆ ଗଛ ଦେଖୁନ୍, କଢ଼ ମାନେ କେତେ ସୁନ୍ଦର ହେଇଛେ। କାଲି କିନ୍ତୁ ବଡ଼ଟେ କଢ଼ ପୁରା ପଡ଼ି ଯାଇଥିଲା ତଲେ, ତ ମତେ ଟିକେ ଭଲ୍ ନାଇଁ ଲାଗଲା। କଅଁଲି କଅଁଲିଟା ନେମି। ବାଛି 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 ବାଛି। ଇ କାଣା? ଛାଡ଼ ରେ ଛାଡ଼। କଣ୍ଟା। ମତେ ଯାଉଛେ, ଯାଉଛେ। ଆଗ ଗୀତ। ମତେ ଆଜ୍ଞା ଯାଉଛନ୍ ଭୁଜା ନେଇ। ଗୁରସ୍ ବି ଆନି ପକାବ। ସକାଳୁ ସକାଳୁ ଆଜି ନାସ୍ତା ବାଗି ହେନ୍ତା କିଛି ନାଇଁ ବନେଇ ବେଲେ ହେଟା ମତେ ଆଜ୍ଞା ଗଲେ ଭୁଜା ନେଇ। ଆଉ ବାବୁଲି କାଣା ବନେଇଛେଁ, ଏକା ସାଙ୍ଗେ ପୁରା ସମସ୍ତଙ୍କର ଲାଗି, କୁଟୁମ୍ବ ବସିଆ ସବକର୍ ଲାଗି ବନେଇଛେଁ ବେଲେ ଚଲେ। ତ କାଣା ବନେଇଛେଁ, ଚାଲ। ଗରମ ଗରମ ରେଡ଼ି ହେଇଗଲାନ, ହଳଦିଆ ହଳଦିଆ ଦିଶୁଛେ ନା? ତ ଆଜି ବନେଇଛେଁ ମୁଗ ଡାଲି ଆଉ ଅରୁଆ ଚାଉଳର ଖିଚଡ଼ି, ଯେମିତିକି ତେଜପତ୍ର, ଡାଲଚିନି ଆଉ ଆମର ଅନ୍ନପୂର୍ଣ୍ଣା ପତ୍ର, ଗୋଲମରିଚ, ଲବଙ୍ଗ ସବୁ ପଡ଼ିଛି। ଜିରା ଟିକେ ବି ପରଝି ଦେଇଛେଁ। ଚାଲ, ନୁନ୍ ହଳଦୀ ସବୁ ଦେଇକିନା ଘିଅ ଘି ସବୁ ଦେଇ ଦେଇଛେଁ ଏକା ସାଙ୍ଗେ ଆଉ ବସେଇ ଦେଇଥିଲି। ଜଷ୍ଟ ଆହାଚିନି କାଢ଼ଲି, ମୁଇଁ ଟିକେ ପହିଲା ଘାଣ୍ଟି ଦେସି। ଆଉ ତାର୍ ସାଙ୍ଗେ ବନାମା ଖଟା। ଟମାଟର ଟିକେ ବାହାର କରିଛେଁ, ମେସିଙ୍ଗା ପତ୍ର ହେତିରେ ତୁଲି ଦେଇଥିଲି। ଆଜି ମେସିଙ୍ଗା ପତ୍ର ଟିକେ ଦେଇକିରି ଖଟା ବନାମି। ବାକି ମୋତେ ମେସିଙ୍ଗା ପତ୍ର ଅପେକ୍ଷା ଧନିଆ ପତ୍ର ହିଁ ଭଲ୍ ଲାଗ୍ସି। ତ ଚલો, ଆଉ ଗୋଟେ ମିର୍ଚା ରହିଯାଇଛି କାଁରେ। ତ ଖଟା ବନାମା। ପହିଲା ଖିଚଡ଼ି ଘାଣ୍ଟିକିରି ମୁଇଁ ରଖିଦେସି। ଇ ଗୁଟା ମାସ୍ ଆମର୍ ଲାଗି କେନ୍ତା ହେଇଛେ କି ଜାନିଛେ, ଖାଲି ହସ୍ପିଟାଲ ଖବର। ସକାଳୁ ସକାଳୁ ଏନ୍ତା ଫେର୍ ଦେଖୁନ୍, ଆଜି ରାକ୍ଷୀ ପୂର୍ଣ୍ଣମୀ ଦିନ ଏନ୍ତା ମେସେଜଟେ। ବେଲେ ମୋର୍ ଆଈ ଅଜାଙ୍କୁ ତ ଦେଖାସି ଏକା ଆପଣମାନଙ୍କୁ। ମୋର୍ ଅଜାଙ୍କୁ ଜୋର୍ ଆନବେ, ବର୍ଷା ହେଲାନ, ହିରୋ ଅନ୍ ବୋଲି କହେସି ନା। ତ ଆଈଙ୍କର ଦେହ ହଠାତ୍ କାଲି ରାତି ବିଗିଡ଼ି ଯାଇଛେ ଆଉ ତାଙ୍କୁ ଆଡ଼ମିଟ୍ କରାହେଇଛେ ହସ୍ପିଟାଲରେ, ICUରେ ଅଛନ୍। ତ ଭାବିଲି କି ବାବୁଲି ଖିଚଡ଼ି ଯାହା ବନାମି, ସମସ୍ତଙ୍କ ଲାଗି ଖିଚଡ଼ି ଆଉ ଖଟା ବନେଇ ଦେସି, ଯେତେବେଲେ ଜାଣା କର୍ମି କର୍ମି ନ। ଆଉ ଏନୁ ଅଛେ, ଭଲ୍ ନାଇଁ ଲାଗେ, ଟିକେ ଯାଏସି ଯେନ୍ତା ଶୁଣଲି ନ। ତ ତାଙ୍କୁ କହିଲି। ତ ବେଶୀ ଟାଇମ୍ ବି ନାଇଁ ହେବାର୍ ତାଲି, 9:20 ହେଇଛେ, 9:30 ନାଇଁ ହେବାର୍ ତାଲି। ଯାଉଁ ହସ୍ପିଟାଲରୁ ଆଈଙ୍କୁ ଟିକେ ଦେଖିକରି ପଲେଇ ଆସ୍ମା, ତେରୁ ଯାକି ଭଲ୍ ଲାଗ୍ବା। ଆମେ ହସ୍ପିଟାଲ ନ ଆସୁଥିଲୁ ଯେ ମୋର୍ ଅଜା ମତେ ଫୋନ୍ କରୁଛନ୍, ବାଟେ ଟ୍ରେନ୍ରେ ଥିଲୁ ଆଉ ପହଞ୍ଚିଲ ନ କେଁ ରେ ମା, କେନ୍ତା କେନ୍ତା କରୁଛ, ବାବୁ କେନ୍ତା ଅଛନ୍ ବୋଲିକରି। ମୋର୍ ଆଈ ଅଜା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଭଗବାନ ତାଙ୍କୁ କୋଟି ପରମା ଦେଇଥାଉ, ଭଲ୍ ଭଲ୍ କି ରଖିଥାଉ। କିନ୍ତୁ ଆଡ଼ମିଟ୍ କରିଛନ୍ ଶୁଣଲା କି ଭଲ୍ ନାଇଁ ଲାଗ୍ବା। ଯାଉଁ ଟିକେ ଦେଖି ଆମା। ଆସ।
ସବୁଦିନ ଭିଡ଼, ସକାଳୁ ସକାଳୁ ଭିଡ଼ ରହିଛି।
ହସ୍ପିଟାଲକେ ଗଲୁ ଆଉ ହସ୍ପିଟାଲ ଭିତରେ ଟିକେ ICU ଭିତରେ ଯେନ୍ତା କଲେ ହେଲେ ରେଷ୍ଟ୍ରିକ୍ସନ୍ ଥିସି, ତ ମୁଇଁ ଆଉ ଭିଡ଼ିଓ ବନା ହେନ ନାଇଁ ବନେଇନ। ଆଉ ଆଇକୁ ଟିକେ ଦେଖିଦେଲୁ। ଆଇର ପୁରା ବେକ ଏଇଟା ଫୁଲିକିରି ଅଛେ। କଥା ଏନ୍ତା ହେଲା କି ମେଡ଼ିସିନ ଖାଉଥିଲେ, ମେଡ଼ିସିନ ରହିଗଲା ବେଲେ କିନି ପାଣି ପୁଣା କିଛି ନାଇଁ ଗଲା, ଫୁଲିଗଲା। ତ ବୋଧେ ଟିକେ ଯେନ୍ତା କଲେ ହେଲେ ସେଟା ରିଏକ୍ସନ୍ କରିଛେ। ତ ଆଡ଼ମିଟ୍ କରିଛନ୍, ଡକ୍ଟର ତ ନାଇଁ ଆସବାର୍ ତାଲି। ଆଉ ଇହାଛିନି ଏଇଟା ମୋର୍ ମଉସା ମାଉସୀ ସାଙ୍ଗେ ଭେଟ କଲୁ। ତ ଆଇଙ୍କର୍ ଲାଗି ଟିକେ ଚା, ଗରମ ଗରମଟା ଢୁକି ହଉଛେ, ତ ଆଇଙ୍କର୍ ଲାଗି ଚା ଗଲା। ତ ଆମେ ମାନେ ବସିକିରି ଟିକେ ବସିକି ତନି ଇଆଡ଼େ ସିଆଡ଼େ କଥାବାର୍ତ୍ତା ଦୁଃଖର ସୁଖର ହଉଛୁ, ଚା ଟିକେ ପିଇଲୁ। ଆଇଙ୍କୁ ଦେଖିକରି ଘରକେ ପଲେଇ ଆସିଲୁ। ଖରା ଟିକେ ଟିକେ ହେଲାନ ବୋଲେ ଭାବୁଛେଁ କପଡ଼ା ଲତା ଟିକେ କାଚ୍ମି। ତାର ଆଗରୁ ମନେ ପଡ଼ିଗଲା ଗୋଟେ ଜିନିଷଟେ ଦେଖୁଛେଁ। ଆଇ ଟିକେ ଭଲ୍ ଅଛନ୍ତି, ଭଲ୍ ଲାଗୁଛେ ସତ୍ କହେମି ବେଲେ। ବାକି ଡକ୍ଟର ନାଇଁ ଦେଖବାର୍ ତାଲି। ମୋର ଆଜି ଗୋଲାପ ଫୁଲ କେତେ ଫୁଟିଛେ, ଚାଲ ଦେଖୁଛେ। ଲାଲ ଗୋଲାପ କେତେ ଫୁଟିଛେ ଦେଖୁନ୍। ଆଉ ଇଆଡ଼େ ଲହ ଗୋଲାପ, ଇଟା ହେଲାନ ଦିନେ ବେଲେ, ଇଟା କାଲି ଫୁଟିଛେ। ଇଟା ଲହ ଗୋଲାପ ଏ। ମୋର୍ ମାଉସୀ ବି ଦେଖିଲେ କି ଇହାଦିନ ସାଙ୍ଗେ ସାଙ୍ଗ ଗଛର କଥା ପଚରଉଛନ୍। ଇଟା ଦେଖୁନ୍, ଲାଲ କଲର୍ର ଫୁଟଲା ନୂଆ କରି। ମୁଇଁ ଇଟା ଜଣକର୍ନୁ ଆମର୍ ଏ ଓମଫେଡ୍ ଗୁରସ୍ ସେନୁ ଯେନ୍ ନେଇଯାଏସୁଁ, ସେନୁ ସେ ବନେଇକି କହିଲି ବେଲେ ଦେଲେ ମତେ। ତ ଲାଲ କଲର୍ର ଇଟା ହଉଛେ ଟେବୁଲ୍ ଗୋଲାପ। ଆଉ ଇଟା ହଉଛେ ଧୂପଟା। ଆଉ ସିଆଡ଼େ ଅଛି ଯେନ୍ଟା, ଏଟା ଫଗୁଆ କଲର୍, ଯେନ୍ଟା ରାନୀ କଲର୍। ମସ୍ତ ହେଇଛେ ନା ଲାଲ କଲର୍ ବି। ଆଉ ଗୋଟେ ଦେଖୁନ୍, ଏଇଟା ଟିକେ ରାନୀ କଲର୍ ଟାଇପ୍ର। କେନ୍ତା ସୁନ୍ଦର ହେଇଛେ ଗୋଲାପ ଫୁଲ ଦେଖୁନ୍। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇଭିନିଂର ନାସ୍ତା ଆଜି କାଣା ବନଉଛେଁ ସ୍ପେଶିଆଲ୍, ସେଟା ବି ଚାଲୁନ୍ ଦେଖାମି। ବାକି ବନାଲା ବେଲେ ଏକା ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରିଲି। କଥା ଆଜ୍ଞା, ମୋର ସବୁ ମୋବାଇଲ୍ ମାନେ ଏଡ଼ିଟିଂରେ ବସିଛନ୍, ଲାଗିଛନ୍ ତ ହେଥିର୍ଲାଗି ବୋଲି ନିକା ମୁଇଁ ଆଉ ନାଇଁ ଦେଖେଇ ପାରିଲିନ। ବାକି ବନେଇ ବନା ସାରିଲି, ବାପାଙ୍କୁ ଭୁଜା ସାଙ୍ଗେ ସେ ଜିନିଷଟା ଦେଇଦେଲିନ। କାଣା ବନଉଛେଁ ଚାଲୁନ୍ ଦେଖାଉଛେଁ। ଇଟା ନିକେ ବୁଟ ବାଟିକିରି କରବାର୍ କଥା ଡାଏଲ୍ ବରା ବନାମି ବୋଲି, କିନ୍ତୁ ବୁଟ ଆଉ ନାଇଁ ବାଟି, ଟିକେ ଖଦଡ଼ ଖଦଡ଼ କରି ବାଟିକିରି କଲେ ହେସି କି ନାଇଁ? ତ ମୁଇଁ ବୁଟ ସେତି ଆଉ ନାଇଁ ବାଟିନ। ହୁତା ଆଜ୍ଞା ପୁରା ଝଟପଟ ମତେ ସାଙ୍ଗେ ସାଙ୍ଗେ ବୋଇଲେ ହେଟା କର ଏକା। ତ ନା ମୁଇଁ କାଁ କଲି, ବେସନରେ ବୁଟ ଟିକେ ଭାଜିଦେଲି ହେଲା, ତାଙ୍କୁ କଞ୍ଚା କଞ୍ଚା ନାଇଁ ଲାଗ୍ବା ବୋଲିକିରି ବୁଟ ଟିକେ ଭାଜିଦେଲି। ତ ଏଥି ଦେଇଛେ ମୁଇଁ ବେସନ, ବୁଟ ଗୁଟା ଗୁଟା, ପିଆଜ ଟିକେ, କସ୍ତୁରୀ ମେଥି, ଆଉ ଦେଇଛେ ମେସିଙ୍ଗା ପତର, ଜୁଆଣି ଟିକେ, ଜିରା ଟିକେ, ଲୁଣ, ଆଉ ଦେଲି ଟିକେ ବେକିଂ ପାଉଡ଼ର। ତ ଏନ୍ତା କରି ମୁଇଁ ଏଟାକେ ସବୁ ଗୁଲେଇ ଗୁଲା ଦେଲି। ଆଉ ବାପାଙ୍କୁ ଦେଇ ସାରିଲି ପରେ ସୋର୍ ପଡ଼ଲା ବାଦାମ କେତେଟା ଅଛେ, ତ ଇ ଯୁଡ଼େ ଚିନିକେ ଉପରେ ଉପରେ ମୁଇଁ ଏଟା ବାଦାମ ବି ଦେଇ ଦେଇଥିଲି। ତ ମୋର୍ ଡାଏଲ୍ ବରା ଦେଖୁନ୍, ସାଙ୍ଗେ ସାଙ୍ଗେ ଝଟପଟ। କିନ୍ତୁ ଇଟା ନେଇକେ ବୁଟ ବାଟିକିରି କଲେ ମସ୍ତ ହେସି। ସେ ଯାହା ବି ହଉ, ବାପାଙ୍କୁ ଭୁଜା ଦେଇ ସାରିଲିନ ଭୁଜା ସାଙ୍ଗେ। ଆଉ ଏଇଟା ହୁତାଇଙ୍କରଟା ଆଉ ଟିକେ ଅଛି, ଥାଉ, ମୁଇଁ ଖାଏନି, ବାବୁ ଆସିଲେ ଟିକେ କରି କୁରା ଦେମି ଗରମା ଗରମ। ତ ଚାଲୁନ୍, ହୁତାଇଙ୍କୁ ଦେଇଦେମା ଆଉ ପଚରାମା ଆମର୍ ଡାଏଲ୍ ବରା କେନ୍ତା ହେଇଛି। ତୁମର ବାଦାମ ଯୋଡ଼େ ଦେଇଛି। ରାତିର ଲାଗି ଏଇଟା ଅଟା ଚିଟକିକି ରଖିଛେଁ, ଆଉ ଏଇଟା ବାପାଙ୍କର ଲାଗି ଚକୁଳି ବନା ଚାଲିଛେ। ତରକାରୀଟା କାଣା କରିଛେଁ ଚାଲୁନ୍ ଦେଖଉଛେଁ। ଚଣା ଆଳୁ ତରକାରୀ ହେଇଛେ, ଘୁଗୁନି କହୁନ୍ ତ ତରକାରୀ ହେଇଛେ। ବାପାଙ୍କର ଲାଗି ଚକୁଳି ବି ହେଇଗଲା ନା, ଚକୁଳି ଦେଇ ସାରିଲା ପରେ ରୁଟି ବନାମା। 1 ଅଛି 10 ମିନିଟ୍। ମୋର୍ ବୁତେ ପୁରା ଏକଦମ୍ ନି କହନ, ଯେତେ କପଡ଼ା କାଚିଛେଁ ଯେ ଧୁବା ଘରେ ବି ଏତ୍କି ନାଇଁ କାଚୁଥିବେ ବୋଇଲେ ହୋତେ ଆଜ୍ଞା, ଆଉ ମତେ ଧୁମ୍ ଗାଲି ଦେଲେ ନା। ବାକି କାଁ କରିମି ବୁଆ, ଗୁଟେ ଡାଲିଆ ପୁରା କଷିକରି ବଡ଼୍ ଡାଲିଆରେ କାଚିଛେଁ ଡାଲି। ଟିକେ ଖାଲି ଅଧା ଘଣ୍ଟା ଖରା କରିଦେତା ବେଲେ ଟିକେ ଶୁଖିଯାତା। ତ ଖିଚଡ଼ି ଆଉ ଖଟା ତ କରିଥିଲି ଏକା ସକାଲେ। ଆଉ କାଣା କାଣା କରୁଛେ, ଚାଲ। ଏକେ 10 ମିନିଟ୍ ଅଛେ, 10 ମିନିଟ୍ ଭିତରେ ଆମେ ପୁରା ଏକଦମ ରେଡ଼ି କରିକିରି ଖାଇବାକେ ଦେଇଦେମା 1 ବଜେ। ଯୋଗେଶ ରାଜ ଭାଇ ଆମର ଛାଡ଼ିଛନ୍ ଟିକଲି ଫିଲ୍ମ, ଯେନ୍ଟାକି ରାକ୍ଷୀ ଉପଲକ୍ଷେ ଅଛେ। ତ ବାପ ପୁଅ ମିଶିକିରି ଏଇଟା ଦେଖୁଛନ୍ ଟିଭି ଦେଖିମି। ଆଉ ଏଇଟା ଦେଖୁନ୍, ପୁଟଲ ଥିଲା ତ ପୁଟଲକେ ଟିକେ ଚିପ୍ସ କରିଦଉଛେ। ଭେଣ୍ଡି ଖଟା କରମି ବୋଲିଥିଲି, ମୋର କେନ୍ତା ସୋର ଦେଖୁନ୍, କିନ୍ତୁ ଅଲରେଡ଼ି ମୁଇଁ ତ ଖଟା କରିଛେ। କେନ୍ ହେଲା ଯୋଉ ଭେଣ୍ଡି ଖଟା କରିଯିମି, ଏଥି ବି ଚିପ୍ସ ପାଉଡ଼ର ଟିକେ ଗୁଲେଇ ଦେମି ଆଉ ଛାଣିଦେମି ନା। ତ ରେଡ଼ି ହେଇଗଲାନ ମୋର୍ ପୁଟଲ। ଚାଲ ବାହାର କରିଦେମା। ମୋର୍ ମା ବି ଆସୁଛନ୍ ଆଜି, ବାକି ସେନ୍କି ଯିବେନି ଯେନ୍ତା କଲେ ଆଇ ପଡ଼ିଛନ୍ ବୋଲିକି ଯେନ୍ତା ଶୁଣିଲେ ରାତି ସାଙ୍ଗେ ସାଙ୍ଗେ ସକାଳୁ ବାହାରିକି ଯାଇଥିଲେ। ମୁଇଁ ଗଲାବେଲେ ହସ୍ପିଟାଲ ନାଇଁ ପହଞ୍ଚିତି। ଆମର୍ ଗାଁ ଇନୁ 100 କିଲୋମିଟର, ତ ଆସିଲା ବେଲେ ଯେନ୍ତା କଲେ ହେଲେ ଟିକେ ଲେଟ୍ ହେବା। ଦେଖମା ଉପର ବେଲା ଫିର୍ ଘାଏ ଯିମା ବୋଲି। ଆଇକୁ ତ ଡାକ୍ତର ନାଇଁ ଦେଖିତେଇ, ଖାଲି ଆଡ଼ମିଟ୍ କରାହେଇଛି ଯାହା। ପୋଟଲ ହେଇଗଲା ରେଡ଼ି। ଚାଲ ଟିକେ ନିଝିରି ଯାଉଥିଲା ଆଉ ଆମେ ଛାଣିଦେମା ଭେଣ୍ଡିକେ। ସାଦା ହେଲେ ବି ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଆଉ ଭଲ୍ ବି ଲାଗ୍ବା। ପୁରା ମଗମଗେଇ ଯାଉଛି ଆମର୍ ଖିଚଡ଼ିଟା। ଖିଚଡ଼ି ତାର୍ ସାଙ୍ଗେ ଖଟା, ମୁଇଁ ଛାଣିଦେଲି ଟିକେ ଶାଗୁ ପାପଡ଼ ଆଉ ଟିକେ ଆମର୍ ଭେଣ୍ଡି ଚିପ୍ସ, ତାର୍ ସାଙ୍ଗେ ପୁଟଲ ଚିପ୍ସ। ତ ବାପାଙ୍କର ଲାଗି ଓ ତାଙ୍କର ଲାଗି ବାଢ଼ି ଦେଲିନ। ଯାଅ ପରସି ଦେମା। କାଣା ଭଲ ହେଇଛେ?
ଆମର ଭାତ ବଢ଼ିଆ ହେଇଛି।
ଖିଚଡ଼ି ମଗମଗେଇ ଯାଉଛି ନା?
ଭଲ ହେଇଛି।
ନାଇଁ, ଡାଲଚିନି, ଗୋଲମରିଚ, ଲବଙ୍ଗ, ବଡ଼ ଇଲାଚି, ତାର ସାଙ୍ଗେ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଘିଅ ସବୁ ପଡ଼ିଛି।
ଭଲ ହେଇଛି।